ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ମେଘ ଉଠୁ ଉଠୁ ମାନେ ଦେଖେଇଥିଲା ଖରା, ପୁରା କେତେ ବଡ଼ ଖରା ଦେଖେଇଥିଲା। ମାନେ ଦିନ ସାରା ଖରା ହବ, ଦେଖିଲାକୁ କେମିତି ଅନ୍ଧାର କରିକି ଆସିଲାଣି ଦେଖନ୍ତୁ। ତେଣୁ ଏଇ ମାଙ୍କଡ଼ ମାନେ ଯାହା ହେଉଛନ୍ତି ଆଜି ସକାଳ ସକାଳ। ତ ଏପଟେ ଆମେ ବି ଯିବୁ ଡ୍ୟାନ୍ସ କ୍ଲାସ୍, କାହିଁକି ଆମେ ରହିବୁ ଘରେ? ତେଣୁ ଏପଟରେ ଯିବୁ। ତ ମାଙ୍କଡ଼ ତ ବସିଛି ବାପୁ, କିନ୍ତୁ ତାଙ୍କ ବାଟରେ ସେମାନେ ଆଉ ଆମେ ବାଟରେ ତ ଆମେ ନା। ଦେଖାଯାଉ ଆସିଲା ପରେ କ'ଣ ହେଉଛି। ଫାଇନାଲି ଏପଟରେ ଆସିକି ପହଞ୍ଚି ଯାଇଛି ମୁଁ ଘରେ। କେତେ ଖୁସି ଦେଖୁଛନ୍ତି ତ। ତେଣୁ ଏପଟରେ ଆଜି ପୁରା ଏତେ କଷ୍ଟରେ ପୁରା ଚୌକ ହେଇଛି, ଗୋଡ଼ ହାତ ପୁରା ବହୁତ ବଥା। ମୋ ଡ୍ରେସ୍ ବି ପାଲଟି ନାହିଁ ଆସିକି। ରାସ୍ତାରେ ଦେଖା ହେଲା ମୋ ମାଆଙ୍କ ସାଙ୍ଗରେ, କାହିଁକି ଯାଇଛନ୍ତି ଶଙ୍ଖିବାଲିର ଚୁଟି କାଟିବା ପାଇଁ। ଆସିଗଲେଣି ବୋଧେ, କୋଉ କୋଉ ନା ମା ଝିଅ ଆସିକି ପହଞ୍ଚିଗଲେଣି। ଆଉ ବାପ, ପୁରା କୋଟ୍ ମାରିଦେଇଛୁ। ଓ ଚୁଟି କାଟା ଦେଖନ୍ତୁ, ପୁରା ପୁଛ ଡିଜାଇନ ଚୁଟି କାଟିଛି। ଆଉ କେତେ ଚୁଟି କେମିତି ହେଇଥିଲା। ହାଇରେ ହାଇରେ, ଡ୍ରେସ୍ ଫ୍ରେସ୍ କାଢ଼ି ପକେଇଲା ସେ ତାର। ମତେ ଦେଇ ଗାଧିବୁ। କେତେ ଖୁସି ତାର ମନ ନା। ଏପଟେ ଚୁଟି ତାର ସେ କାଟିଛି ଅଲଗା ପ୍ରକାର। ଚାନ୍ଦ ନାହିଁ, ସେ ତାର ଡ୍ରେସ୍ ଫ୍ରେସ୍ କାଢ଼ିକି ଶୁଖେଇକି ଯାଇଛି।
ଗାଧେଇ ନାହିଁ?
ନା ନା, ସେ ଗାଧେଇଛି ନା, ଗାଧେଇ ନାହିଁ। ହଁ, ତୁ ଯା ଆଗେ ଗାଧେଇବା ପାଇଁ। ମଶା ଦେଇକି ଗାଧେଇବୁ ନା, ମନ ପୁରା ଖୁସି ଆକାଶରେ ଉଡୁଛି ତାର।
ନେଇ ଆସ ଏଠି ଦେଖ।
ତ ଫାଇନାଲି ଏପଟରେ ମୁଁ ମୋର ଗାଧେଇକି ଆସିଲା ବେଳକୁ ମା ତାଙ୍କର ଆଜି ଚଲେଇଥିଲେ କେତେ ବଡ଼ ବଡ଼ ଅଣ୍ଡା।
ଆମର ଏଇଠି ଥାଉ।
ତେଣୁ ଏପଟରେ ଅଣ୍ଡା ଆମଲେଟ୍ ହେଉଛି। ତେଣୁ ଆଜି ସଣ୍ଡେରେ ଅଣ୍ଡା ଆମଲେଟ୍ ସାଙ୍ଗରେ ପଖାଳ। ଆଜି ଅଣ୍ଡା ଆମଲେଟ୍ ହେଲା, ସବୁ ଭାଗ କରିକି ରଖାହେଉଛି, କାହିଁକି ନା ଏଇଟା କାର ମା? କାରି ନୁହେଁ, ଯାର ବି ହଉ ଖାଇନେ ହେଲା। ଆଉ ତେଣୁ
ଚାଲିଆ।
ଏପଟରେ ଆସିଲା କ୍ଷୀରି ଭୋଗ, କାହିଁକିନା ମୋ ମାଉସୀ ଘର ଦିଆଯାଇଥିଲା କ୍ଷୀରି ଭୋଗ ଗୋପାଳ ଠାକୁରଙ୍କ ପାଖରେ। ତ ସେ ତାର ନେଇକି ଆସିଲା, ଅଧା ହିଁ ନେଇଗଲେ, ଅଧା ଦେଲେ। ଆଉ ତେଣୁ ଆଉ ଜଣେ ତାର ବସି ମୋବାଇଲ ଦେଖୁଛି। ଦେଖ, ସେ ତାର ଶୋଇଯାଇଛି, କିନ୍ତୁ ମୋବାଇଲ ଦେଖୁଛି ସେପଟରେ। ଓ ତାର ହିରୋ। ଆଉ ମୋ ମାଉସୀ ତାଙ୍କର ଆସିଥିଲେ, ବସି ମୋବାଇଲ ଦେଖୁଛନ୍ତି।
ଖାଇଲା।
ତ ଫାଇନାଲି ଏପଟରେ ଆମେ ଆମର ତମ ସୁଇଟି ହେବାଟା ଆରମ୍ଭ କରିଦେଇଛି ମୋ ମାଆକୁ ଗାଳିବା ପାଇଁ, କହୁଛି ତୁମ ଶାଶୁ। ଏପଟରେ ବଜେଇ ପଖାଳ ଖାଇବା ପାଇଁ। ଇଏ ଆମର ଶୁଖିଲି କିଛି ତ ଖାଇନି, ତା ପାଇଁ ଭାତ ବସା ହେଇଥିଲା। ସେ ତାର ଅଣ୍ଡା ଆମଲେଟ୍ ସାଙ୍ଗରେ ଭାତ। ମୋ ବାପା କଲ୍ କରିଥିଲେ, ହଁ, କଲ୍ ଉଠେଇ ନଥିଲି, କଥା ହେଉଥିଲି। ହ୍ୟାଲୋ, କୁହ।
ଲକ୍ଷ୍ମୀ।
ଆଜି ଅଣ୍ଡା ଆମଲେଟ୍ ସାଙ୍ଗରେ ପୋଖରୀ ଘାଣ୍ଟ ହେଇଛି। ତ ଖିଆ ଦିଆ ଚାଲିଛି ଆମର। ଆଉ ତ ଫାଇନାଲି ଏପଟରେ ନିଦରୁ ଉଠିକି ମୁଁ ଟିକେ ବାହାରିଛି ଯିମି ବଲ୍ଲଗଡ଼। ତେଣୁ ଘର ଫର ଝାଟିକି ମୋ ହାଲତ ପୁରା ସିରିୟସ୍ ଏବେ। ମାସ ତ ତାର ଆସିଥିଲେ, ସବୁବେଳେ ତ ମୁହଁ ବୁଜି ବୁଜି ହେଉଛନ୍ତି ଆଉ ଦେଖାଉନାହାନ୍ତି। ତେଣୁ ଏପଟରେ ଆମେ ଯିବୁ। ଗରମ ତ ଗରମ ଲାଗୁଛି ବହୁତ ଜୋର ମୋତେ। ତ ମାଉସୀ କେତେବେଳୁ ଆସିଲେଣି, ତ ଗାଡ଼ି ପୁଣି କରିବେ। ମୁଁ ଯାଉଛି ଏବେ, ତୁମେ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ମୁଁ ତ ଆସି ପହଞ୍ଚି ଯାଇଥିଲି। ତେଣୁ ଆସିକି ଭୋକ ଲାଗିବାରୁ ମୁଁ ବଜେଇଛି ମୋର ଖାଇବା ପାଇଁ। ତାଙ୍କର ଯାଉଥିଲା ଗୀତ ଗାଇବା ସାଙ୍ଗରେ ଡ୍ୟାନ୍ସ, ମାନେ ପାଠ ପଢ଼ା ନାହିଁ, ବିକାଳ ହେଲାଣି। ଆଉ ମାନେ ଡ୍ୟାନ୍ସ କି ଡ୍ୟାନ୍ସ ଦେଖିବେ ଆପଣମାନେ। ଆଉ ସେ ତାର ଲଡ଼ୁ ପାଟା ସାଙ୍ଗରେ ବାବା କି ଗୀତ ଗାଉଛି। ମାନେ ଏପଟରେ ଆମର ବର୍ଷା ବି ଆଜି ଯାଇଥିଲା। ଆଉ ମୁଁ ମୋର
ମଜା।
ବର୍ଷା ମଜା ନା।
ମେଘ।
ହାଇରେ ବିଧାତା। ତ ମୁଁ ଏପଟେ ମୋର ଖାଇ ଖୁଆ ସାରିକି ମୋର ପାଠ ଅଛି, ତ ପାଠ ବି ପଢ଼ା ହେବ, ରାତି ପାଇଁ ସ୍କୁଲ ଅଛି। ତେଣୁ ତାଙ୍କର ମାନେ ବୁଦ୍ଧି ଜ୍ଞାନ ନାହିଁ, ବସି ତ ଗୀତ ଗାଉଛନ୍ତି।
ବେଶୀ ବୁଦ୍ଧି।
ମୋର ଟିକେ ବୁଦ୍ଧି, ବେଶୀ ବୁଦ୍ଧି ଅଛି। ଆଉ ତ ମୋ ମା ତାଙ୍କର ଲାଗିବ ତାଙ୍କ କାମରେ, ଆମେ ବି ଲାଗିବୁ ଆମ କାମରେ। ଆଉ ଖିଆ ଦିଆ ସରୁ। ତ ଫାଇନାଲି ଏପଟେ ଆମ ପାଠ ପଢ଼ା ସାରିକି ଆସିଲୁ। ତେଣୁ ଏପଟରେ ଆରମ୍ଭ ହେଇଥିଲା ଆମର ଡ୍ୟାନ୍ସ ପ୍ରାକ୍ଟିସ୍। ତେଣୁ ସେ ତାର କରୁଛି।
ଆଜି ଦେଇପାରିନାହିଁ ତ, ସେଥିପାଇଁ ଆଜି ପୁରା ପ୍ରାକ୍ଟିସ୍ ଚଲେଇଛି ଆଉ।
ଦେଇପାରିଲାନି?
ଦେଇପାରିଲାନି, ମୁଁ ଏକଲା ଦେନି ବା।
ଆଉ କିଏ ଦେଇନି?
ନା, ମୁଁ ଏକଲା ଦେନି ଆଜି ସମସ୍ତ ହେତୁ କିଏ ଦେଲେନି ନହେଲେ। ମୁଁ ମୋର ଭୁଲ ହେଇନାହିଁ, ଖାଲି ବାଁ ଗୋଡ଼, ଏଇ ଡାହାଣ ଗୋଡ଼ଟା ଭୁଲ ହେଇଯାଉଥିଲା। ନା, ମୁଁ ଦେଇଦେଇଛି। ତୁ ତ ଜମା କରିପାରୁନି, ଠିଆ ହେଇଗଲା।
ନା କରିବି ନା, ହେଲା ହାତ ହେଲାନି, ଖାଲି ଗୋଡ଼ ହେଲା।
ସେଇଆ ହବ, କରିଲେ ସିନା ହବ।
ପ୍ରାକ୍ଟିସ୍ ନ କଲେ ହବ। ଆଉ ଇଏ ତ ଦେଖନ୍ତୁ, ଏ ନାଟକ ଦେଖନ୍ତୁ, ମାନେ ପାଠ ପଢ଼ିକି ଆସିଲେ କେମିତି ନାଟକରେ ସେ ମୋବାଇଲ ଧରୁଛି। ଚାଲ। ତେଣୁ ମଶା ତ ଛାଡ଼ି ଯାଇଛି, ମୋ ମା ସବୁଆଡ଼େ ଜରି ଛାଡ଼ି ଦେଇଥିଲେ ତ ତାଠରେ ତାଲା ବି ପକାଇଛି। ରାତି ପୁରା ଅନ୍ଧାର ହେଇଯାଇଛି। ଆଉ ସେ ତାର ପ୍ରାକ୍ଟିସ୍ କରୁଛି, ମୁଁ ବି ମୋର ପ୍ରାକ୍ଟିସ୍ କରିମି ଏବେ। ତ ଫାଇନାଲି ଏପଟରେ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ ସରିବାକୁ ଆସିକି ବଜାଇଥିଲୁ ଖାଇବା ପାଇଁ। ତ ବିକାଳ ଯେହେତୁ ମୁଢ଼ି ଖାଇଥିଲୁ ଆମେ, ତେଣୁ ଅଳ୍ପ ବସିକି ଖାଉଛୁ। ତ ମୋ ମା ଖାଇ ବି ସାରିଲେଣି, ଖାଲି ମୋର ବାକି ଥିଲା। ମୁଁ ମୋତେ ଅଳ୍ପ କି ଦିଅ। ଖିଆ ଦିଆ ହେଉଛି। ଆଉ ଇଏ ଆମର ମସନା ଖାଇକିନା ମେଡ଼ିସିନ ବି ଖିଆ ଦିଆ ସରିଗଲାଣି ତାର। ମାନେ ମୋବାଇଲ ଦେଖେ ବୋଲି କହୁଛି, ମୋବାଇଲ ଦିଦି ଗରମ ହେଇଛି, ମୁଁ ଦେଖିବିନି, କାହିଁକିନା ଫାଟି ଯାଇଛି, ଫାଟିଯିବ ଯଦି ମୋବାଇଲ, ସେଥିପାଇଁ ତାର ବିଞ୍ଚୁଛି ବସିକି ବିଞ୍ଚଣାରେ। ତ ଲାଇନ୍ ବି ତାର ଆମର ଏଠି ତାର ସବୁବେଳେ ତାର ଶଙ୍ଖ ତାର ଫାଟୁଛି, ଲାଇନ୍ ତାର। ଗରମ ଦିନିଆ କ'ଣ ବା କରୁଛି ଆମକାକୁ।
ଶୀତ ଦିନ କେମିତି ଲାଇନ୍ କାଟେ?
ତୁ ଭାବ, ଶୀତ ଦିନିଆ କେନେ ଲାଇନ୍ ଫାଟେନି? ତୁ ଭାବ, ପାଠ ପଢୁଛୁ ଯେ ଭାବ।
ହଁ, ସେଟା କାହାର ଉଠେନି।
ହୁଁ। ତେଣୁ ଏପଟରେ ମାନେ ଲାଇନ୍ ତ ନଥିଲା, ତେଣୁ ମୋର ଖିଆ, ମୋର ଅନୁକୂଳ ଖିଆ ସରିଛି, ଅଇଁଠା ଗୋଟଉଛି, ଆସିଯାଇଛି ଲାଇନ୍। ତେଣୁ ମନ ପୁରା ଖୁସି ହେଇଛି। ଗରମ ଦିନେ ଯେ କ'ଣ କରିବୁ ଆମେ? ତେଣୁ ଆମର ସେପଟରେ ଅଜାଘର ସେପଟରେ ପାଟି ମାରୁଛନ୍ତି, ମୋ ଭାଇ ବୋଧେ ପାଟି ତାର ମେଲଉଛି, କାହିଁକି ନା ଲାଇନ୍ ଆସିଯାଇଛି ନା, ମନ ପୁରା ଖୁସି ହେଇଛି ତାର। ତେଣୁ ଏପଟରେ ଲାଇନ୍ ଆସିଲେ କିଏ ବେଶୀ ଖୁସି ହୁଏ ଗରମ ଦିନିଆ ଖାସ କରିକି ଟିକେ କମେଣ୍ଟରେ ଜଣାଇବେ ମୋତେ। ତାଙ୍କର ସବୁ ଜଣେ ମୋବାଇଲ ଦେଖୁଛନ୍ତି। ଆଉ ଆମେ ମାଝି ଆମର ସବୁ ଅଇଁଠା ଫଇଁଠା ବୁଲେଇକି କବାଟ ମାରିକି ଶୋଇବୁ ପୁଣି। ତ ଫାଇନାଲି ଏପଟରେ ସରିଲା। ତ ଲାଇନ୍ ବାଲା ଆମର ଆସିଥିଲେ, ତ ଗଲେ ସାରି ସୁରାକି। ଯାହା ହଉ। ତେଣୁ ଏପଟରେ ଆମେ ତ ଶୋଇବା ପାଇଁ ଯିବୁ, କାହିଁକିନା ନିଦ ବହୁତ ଲାଗିଲାଣି। ମୋ ମା କହିଲା ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଶୋଇବୁ ପୁଣି। ପୁଣି ଆଉ ହେବନି, ଗୋଡ଼ ହାତ ବହୁତ ବଥା ହେଲାଣି। ପୁଣି ମୋତେ କାଲି ସକାଳକୁ ଡାକିଦେଲେ ମୁଁ ଠିକ୍ କରିମି। ତେଣୁ ଏପଟରେ କାଲି ସୁଇଟିଙ୍କ ଦିଦି ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ହାଇଦ୍ରାବାଦ ଯାଇଥିଲେ ବୁଲିବା ପାଇଁ, ସେ ତ ପହଞ୍ଚି ଯାଇଛନ୍ତି। ତେଣୁ ସେ ତାର ଟ୍ୟୁସନ୍ ହେବ କାଲି ପାଖରୁ। ତେଣୁ ଏପଟେ ଆମେ ଗଲୁ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।